ଗୋରୀ ଝିଅମାନଙ୍କର କେଉଁ ଅଙ୍ଗକୁ ଦେଖିଲେ ପୁଅମାନଙ୍କର ବାଣ୍ଡ ଠିଆ ହୋଇଯାଏ? ଗୋରୀ ଝିଅମାନଙ୍କ କେଉଁ ଅଙ୍ଗକୁ ଦେଖିଲେ ପୁଅମାନଙ୍କର ବାଣ୍ଡ ଠିଆ ହୋଇଯାଏ? ଉତ୍ତରଟି ହେଲା ତାଙ୍କର ଦୁଧକୁ। ଝିଅମାନଙ୍କର କେଉଁ ଅଙ୍ଗରେ ତେଲ ଲଗାଇ ଦେଲେ ତାଙ୍କ ଓଠ ବହୁତ ସୁନ୍ଦର ହୋଇଥାଏ? ଝିଅମାନଙ୍କର କେଉଁ ଅଙ୍ଗରେ ତେଲ ଲଗାଇ ଦେଲେ ତାଙ୍କର ଓଠ ବହୁତ ସୁନ୍ଦର ହୋଇଥାଏ? ଉତ୍ତର ହେଲା ଝିଅଙ୍କ ନାଭିରେ ପ୍ରତିଦିନ ତେଲ ଲଗାଇଲେ। ପ୍ରତିଦିନ ଗେହିଲେ ମହିଳାମାନଙ୍କୁ କେଉଁ ରୋଗ ହୋଇନଥାଏ? ପ୍ରତିଦିନ ଗେହିଲେ ମହିଳାମାନଙ୍କୁ କେଉଁ ରୋଗ ହୋଇନଥାଏ? ଉତ୍ତରଟି ହେଲା ମୋଟାପଣ କମ୍ ହୋଇଥାଏ ଓ ହୃଦଜନିତ ରୋଗ ହୋଇନଥାଏ। ଶୁଖିଲା ବାଣ୍ଡକୁ ବିଆରେ ପଶାଇଲେ କ'ଣ ହୋଇଥାଏ? ଶୁଖିଲା ବାଣ୍ଡକୁ ବିଆରେ ପଶାଇଲେ କ'ଣ ହୋଇଥାଏ? ଉତ୍ତରଟି ହେଲା ବିଆରେ ଅଧିକ ଯନ୍ତ୍ରଣା ହୋଇଥାଏ। ବାଣ୍ଡକୁ ଚୁଷୁଥିବା ଝିଅମାନଙ୍କୁ କେମିତି ଚିହ୍ନିବେ? ବାଣ୍ଡକୁ ଚୁଷୁଥିବା ଝିଅମାନଙ୍କୁ କେମିତି ଚିହ୍ନିବେ? ଉତ୍ତରଟି ହେଲା ତାଙ୍କର ଦୁଧ ବଡ଼ ବଡ଼ ହୋଇଥାଏ। କେଉଁ ବୟସରେ ଝିଅମାନେ ଗେହିବା ପାଇଁ ସବୁବେଳେ ପ୍ରସ୍ତୁତ ହୋଇଥାନ୍ତି? କେଉଁ ବୟସରେ ଝିଅମାନେ ଗେହିବା ପାଇଁ ସବୁବେଳେ ପ୍ରସ୍ତୁତ ହୋଇଥାନ୍ତି? ଉତ୍ତରଟି ହେଲା 20 ବର୍ଷ ଝିଅମାନେ। ଝିଅକୁ କ'ଣ ଖୁଆଇଦେଲେ ସେ ଗିହାଗିହି ପାଇଁ ରାଜି ହୋଇଯାଆନ୍ତି? ପଡ଼ୋଶୀ ଝିଅକୁ କ'ଣ ଖୁଆଇଦେଲେ ଗିହାଗିହି ପାଇଁ ରାଜି ହୁଅନ୍ତି? ଅଶ୍ୱଗନ୍ଧା ଚେର। ଝିଅମାନଙ୍କୁ ଗେହିବା ସମୟରେ କେତେ ମିନିଟ୍ ପରେ ବିଆ ଢିଲା ହୋଇଯାଏ? ଝିଅମାନଙ୍କୁ ଗେହିବା କେତେ ମିନିଟ୍ ପରେ ବିଆ ଢିଲା ହୋଇଯାଏ? ଉତ୍ତର ହେଲା 25ରୁ 30 ମିନିଟ୍ ପରେ। ଝିଅମାନେ ଗିହାଗିହି କରିବା ସମୟରେ କେତେ ସମୟ ଫୋର୍ ପ୍ଲେ କରିଥାନ୍ତି? ଉତ୍ତରଟି ହେଲା 20ରୁ 25 ମିନିଟ୍।